ଭୁବନେଶ୍ୱର ସିଏଏ ସଚେତନତା ସମାବେଶରେ କଂଗ୍ରେସ ଓ ବାମ ଦଳଙ୍କ ଉପରେ ବର୍ଷିଲେ ଶାହା। ଲୋକଙ୍କୁ ବିଭ୍ରାନ୍ତ କରି ହିଂସା ଭିଆଉଥିବା ଅଭିଯୋଗ। ନବୀନଙ୍କ ପ୍ରତି ବଦଳିଲା ଆଭିମୁଖ୍ୟ। କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ପରାମର୍ଶ। ପୂର୍ବାଞ୍ଚଳ ପରିଷଦ ବୈଠକରେ ନିଜ ନିଜ ଦାବି ରଖିଲେ ଚାରି ରାଜ୍ୟ। ପୂର୍ବୋତ୍ତର ରାଜ୍ୟକୁ ସ୍ୱତନ୍ତ୍ର ଅର୍ଥନୈତିକ ପ୍ୟାକେଜ ସହିତ ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଏବଂ କୋଲ୍ ରୟାଲ୍ଟି ବୃଦ୍ଧି ଦାବି କଲେ ନବୀନ। ଶାହାଙ୍କ ସହ ଲଞ୍ଚ ଟେବୁଲରେ ନବୀନ, ନୀତିଶ, ମମତାଙ୍କ ଏକାଠି ନେଇ ଚର୍ଚ୍ଚା। ସ୍ୱାଭାବିକ ହେଉଛି ଦିଲ୍ଲୀ ସ୍ଥିତି। ଉତ୍ତେଜନାପୂର୍ଣ୍ଣ ଅଞ୍ଚଳରେ ପୋଲିସର କଡ଼ା ନଜର। ଦୁଇଟି ଏସ୍ଆଇଟି ଗଠନ ଦ୍ୱାରା ହିଂସା ଘଟଣାର ତଦନ୍ତ। ଗିରଫ ହେଲେଣି 630। ଆପ୍ ନେତା ତାହିର ହୁସେନଙ୍କ ଭୂମିକାର ଖୋଳତାଡ଼। ଏପଟେ ନିଯୁକ୍ତ ହେଲେ ନୂଆ ସିପି। ଭଦ୍ରକ ବାସୁଦେବପୁର ମେଡିକାଲରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ସରକାରୀ ହସ୍ପିଟାଲରେ ଦାୟିତ୍ୱହୀନ ରୋଗୀ ସେବାକୁ ନେଇ ତାତିଲେ ପରିବାର ଲୋକେ। ପୁଣି ସାମ୍ନାକୁ ଆସିଲା ଡାକ୍ତରଙ୍କ ଅବହେଳାର ନମୁନା। ତାତିରେ ରେକର୍ଡ କରିପାରେ 2020 ମାର୍ଚ୍ଚରୁ ମେ 0.5ରୁ 1 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ନେଇ ଆଇଏମ୍ଡିର ପୂର୍ବାନୁମାନ। ନିଆଁ ଝୁଲ ସମ ତାତିରେ ସିଝିବେ ଓଡ଼ିଶା ସମେତ ଦେଶର କୋର୍ ହିଟ୍ ୱେଭ୍ ଜୋନ୍ରେ ଆସୁଥିବା ରାଜ୍ୟ। ହୋମଗାର୍ଡଙ୍କ ପାଇଁ ଖୁସି ଖବର। ଏଣିକି ପାଇବେ ପୋଲିସ କର୍ମଚାରୀଙ୍କ ସର୍ବନିମ୍ନ ଦରମା। ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 2016ରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଏଯାଏଁ କାର୍ଯ୍ୟକାରୀ କରିନି ରାଜ୍ୟ। ଏନ୍ଆଇଏକୁ ବଡ଼ ସଫଳତା। ପୁଲୱାମା ଆତଙ୍କବାଦୀ ହମଲା ଲିଙ୍କରେ ଜୈସେ ମହମ୍ମଦ ସଦସ୍ୟ ସାକିର ବସିର ମାଗରେ ଗିରଫ। ଦୁଇ ଆତ୍ମଘାତୀ ବିସ୍ଫୋରଣକାରୀଙ୍କୁ ଘରେ ଆଶ୍ରୟ ଦେଇଥିବା ଅଭିଯୋଗ। ଜେରା ପାଇଁ 15 ଦିନ ରିମାଣ୍ଡରେ ନେବ ଏନ୍ଆଇଏ। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଦୋଷୀର ଆଉ ଏକ ଚାଲ। ଫାଶୀ ଦଣ୍ଡାଦେଶ ବିରୋଧରେ ସୁପ୍ରିମକୋର୍ଟରେ କ୍ୟୁରେଟିଭ ଦାଖଲ କଲା ପବନ ଗୁପ୍ତା। ମାର୍ଚ୍ଚ 3ରେ ଫାଶୀ ହେବ ନା ନାହିଁ, ତାକୁ ନେଇ ଆଶଙ୍କା। କନ୍ହୈୟା କୁମାରଙ୍କ ବିରୋଧରେ ଚାଲିବ ଦେଶଦ୍ରୋହ ମାମଲା। ସ୍ପେଶାଲ ସେଲ୍କୁ କେଜରିୱାଲ ସରକାରଙ୍କ ମଞ୍ଜୁରୀ। ଜେଏନ୍ୟୁରେ ଛାତ୍ର ସଂସଦ ସଭାପତି ଥିବାବେଳେ କହ୍ନୈୟା ଦେଇଥିଲେ ରାଷ୍ଟ୍ର ବିରୋଧୀ ସ୍ଲୋଗାନ। ସେୟାର ବଜାରରେ କରୋନା ଆତଙ୍କ। ଏକା ଦିନକେ 1428 ପଏଣ୍ଟ ଖସିଲା ବିଏସ୍ଇ ସୂଚକାଙ୍କ। ନିବେଶକାରୀଙ୍କୁ 5.5 ଲକ୍ଷ କୋଟିର ଘାଟା। ଏଣେ 19-20 ଆର୍ଥିକ ବର୍ଷର ତୃତୀୟ ତ୍ରୈମାସରେ ଜିଡିପି ଅଭିବୃଦ୍ଧି 4.7%। ଏବଂ ପୂରଣ ହୋଇଛି ସ୍ୱପ୍ନ। ଦୁଇ ଗୋଡ଼ ନଥାଇ ବି ବନିଛନ୍ତି ବଡି ବିଲ୍ଡର। ଦିବ୍ୟାଙ୍ଗଙ୍କ ପାଇଁ କେମିତି ଆଦର୍ଶ ସାଜିଛନ୍ତି ଗଞ୍ଜାମ ଶେରଗଡ଼ର ଗଦାଧର ସାହୁ, ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।